ନାରାୟଣ ପ୍ରଧାନ, ସଭାପତି, ଜିଲ୍ଲା ପରିଷଦ ବାଲେଶ୍ୱର। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏ ଯେଉଁ ଆୟୋଜକ ବନ୍ଧୁ ଅଛନ୍ତି, ଯେ ଦୀର୍ଘ 100 ବର୍ଷ ଆଗରୁ ଯେଉଁ ପୁରୁଣା ଅନୁଷ୍ଠାନକୁ ବଞ୍ଚେଇଛନ୍ତି, ଏ ଅଞ୍ଚଳର କଳା, ସାଂସ୍କୃତିକ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ଧାର୍ମିକ କ୍ଷେତ୍ରରେ ଯେଉଁ ଅନୁଷ୍ଠାନକୁ ପୁନରୁଦ୍ଧାର କରିବାର ଯେଉଁ ପ୍ରୟାସ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ ଆୟୋଜକ ବନ୍ଧୁ, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆଜିର ନବବର୍ଷ, ଯେଉଁ ଓଡ଼ିଆ ନବବର୍ଷରେ ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ସ୍ୱାସ୍ଥ୍ୟରେ ରୁହନ୍ତୁ, ଭାଇଚାରାରେ ରହନ୍ତୁ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ଆଜି ଆୟୋଜନ କରାଯାଇଛି, ଏ ଅଞ୍ଚଳରେ ନିଶ୍ଚୟ ବିକାଶ ହେବା ସଙ୍ଗେ ସଙ୍ଗେ କଳା ଏବଂ ଐତିହ୍ୟକୁ ପୁନରୁଦ୍ଧାର କରିବାର ଯେଉଁ ପ୍ରୟାସ ଅଛି, ତାକୁ କିଭଳି ରହିପାରିବ, ଆଗରୁ ଅଧିକରୁ ଅଧିକ କିଭଳି ହେଇପାରିବ, ମୋର ପୂର୍ଣ୍ଣ ସହଯୋଗ ରହିବ ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନକୁ କିଭଳି ସ୍ଥାୟୀ ଅନୁଷ୍ଠାନ କରିବା ପାଇଁ ସରକାରଙ୍କ ଅନୁଦାନ ସହାୟତା ଦେବା ପାଇଁ ଆମେ ଚେଷ୍ଟା କରିବି। ତେଣୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ ଆପଣମାନଙ୍କ ମାଧ୍ୟମରେ ପୁଣି ମୋର ବକ୍ତବ୍ୟ ବିରାମ ନେଉଛି। ତେଣୁ ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମୁଁ ବରୁଣ କୁମାର ପଣ୍ଡା, ଜଣେ ସମାଜସେବୀ। ଏ ଗାଁର ମୋର ଜନ୍ମ। ଏ ଗାଁକୁ କେମିତି ଉଜ୍ଜଳ ଆଲୋକ ଦେଖାଇବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି। ସମସ୍ତେ ମୋତେ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତେ ଆଗେଇ ଆସନ୍ତୁ। ଏକ ମନ ଏକ ପ୍ରାଣ ନେଇ ସମସ୍ତେ ଏ ଗାଁକୁ ଏକ ସର୍ବାଙ୍ଗ ସୁନ୍ଦର ଗ୍ରାମ କରିବା ପାଇଁ, ଯେପରି ବାଲେଶ୍ୱର ଜିଲ୍ଲାର ଏକ ସ୍ୱଚ୍ଛ ଏବଂ ପରିବେଶ ପୂର୍ଣ୍ଣ ଗ୍ରାମ ହୋଇପାରିବ, ତା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ସମସ୍ତ ପାଖରେ, ଗ୍ରାମବାସୀଙ୍କ ପାଖରେ ମୋର ନିବେଦନ। ଏ ମେଳା ମୋ ବାପାଙ୍କ ବାପା, ମୁଁ ତା ଜାଣିନି, ତଥାପି 150 ବର୍ଷ ପୂର୍ବରୁ ଏକ ଏଠି ଜଙ୍ଗଲ ଏରିଆ ଥାଏ। ମୋ ବାପାଙ୍କ ବାପା ଗୋଟେ ଶାଳଗ୍ରାମ ମୂର୍ତ୍ତି ପାଇଥିଲେ। ସେ ମୂର୍ତ୍ତି ହାରକିନ୍ ଲାଇଟ୍ ଦେଖିନଥିଲେ। ସେ ସମୟରେ ବାପା କଣ୍ଟେଇ, ବଳରାମଗଡ଼ି ବିଭିନ୍ନ ଆଡ଼ୁ ଆଣି ଜେନେରେଟର ବଲ୍ ଜଳେଇକି ଏଠି ବିଭିନ୍ନ ଟିକଟ ସେଲ୍ ଯାତ୍ରା ଫ୍ରି କରିକି ଏକ ବଡ଼ ଧରଣର ମେଳା କରି ଏ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ କରି ଗଢ଼ି ତୋଳିଥିଲେ। ବାପାଙ୍କ ପରବର୍ତ୍ତୀ ସମୟରେ ମୁଁ ତାଙ୍କ ପୁଅ ହିସାବରେ ଏ ଅନୁଷ୍ଠାନକୁ ଆଜି କିଛି ବର୍ଷ ଧରି ଏ ଅନୁଷ୍ଠାନକୁ ଆଗେଇ ନେଇ ଚାଲିଛି।
ପ୍ରବାଦ ପୁରୁଷଙ୍କୁ ସର୍ବପ୍ରଥମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବି। ଆଜି ଆମେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ପାଳନ କଲୁ। ଆମେ ସମସ୍ତେ ମଧ୍ୟ ଆଜି ଗୋଟେ ଶପଥ ପାଠ କଲୁ, ଗୋଟେ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କର ସେବା କରିବା ଏବଂ ସମସ୍ତେ ଏକାଠି ମିଶି ଆମେ ଲୋକଙ୍କର ସ୍ୱାର୍ଥ ପାଇଁ ଏକ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନରେ ନିଜକୁ ଉତ୍ସର୍ଗୀକୃତ କରିବା, ଏମିତି ଆମେ ସମସ୍ତେ ମିଳିତ ଭାବରେ ଶପଥ ପାଠ କଲୁ। ସବୁଠୁ ବଡ଼ କଥା ହେଲା, ମୁଁ ଜଣେ ମହିଳା, ମୁଁ ଜଣେ ଓବିସି ମହିଳା, ପଛୁଆ ବର୍ଗର ମହିଳା। ମୁଁ ଜଣେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସେଦିନ ପ୍ରବାଦ ପୁରୁଷ ଯେଉଁ ପଦକ୍ଷେପ ନେଇଥିଲେ, ତା'ର ଫଳସ୍ୱରୂପ ଆଜି ସମଗ୍ର ଓଡ଼ିଶାରେ ମହିଳାମାନେ ସଶକ୍ତ। ସେ SHG କୁହନ୍ତୁ କିମ୍ବା ସାଧାରଣ ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବରଟେ ହେଉ, ମୋତେ ମଧ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ର, ପ୍ରବାଦ ପୁରୁଷଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଦୁଇ ଦୁଇ ଥର କାର୍ଯ୍ୟକାରୀ ବିଜୁ ମହିଳା ଜନତା ଦଳର ଦୁଇ ଦୁଇ ଥର କାର୍ଯ୍ୟକାରୀ ସଭାପତି କରିଛନ୍ତି। ସେଥିପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେଉଛି। ଆଉ ଆଜି ମୋତେ ପୁଣି ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଚୟନ କରିଛନ୍ତି, ଯେଉଁ ଟିକଟ ଖଣ୍ଡେ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ସବୁଠୁ ବଡ଼ କଥା ହେଲା, ଏସବୁ ପଛରେ ଯେଉଁ ପ୍ରବାଦ ପୁରୁଷ ମହାନ ଜନନାୟକ ସେଦିନ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ତାଙ୍କୁ ପୁଣି ଥରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଏତିକି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି। ମୁଁ ଉତ୍ସର୍ଗୀକୃତ ମନୋଭାବ ନେଇକି, ସେବା ମନୋଭାବ ନେଇକି ବସ୍ତାବାସୀଙ୍କର ସେବା କରିବି। ପୁଣି ଥରେ ଭକ୍ତିପୂତ ପ୍ରଣାମ ଜଣାଇ ପ୍ରବାଦ ପୁରୁଷଙ୍କୁ ରହୁଛି। ଧନ୍ୟବାଦ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଆମେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ଲଙ୍ଗଳେଶ୍ୱରଠାରେ ପାଳନ କରୁଛୁ। ଖାଲି ବସ୍ତା ବାଲିଆପାଳରେ ନୁହେଁ, ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ତଥା ପୃଥିବୀର ବହୁ ଦେଶରେ ଆଜି ସ୍ୱର୍ଗତ ବିଜୁବାବୁଙ୍କୁ ସମସ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବିଜୁବାବୁଙ୍କର ଯେଉଁ ଓଡ଼ିଶାକୁ ଆଗକୁ ନେବା ପାଇଁ ଏକ ବିରାଟ ପ୍ରୟାସ ଥିଲା, ସେ ପ୍ରୟାସକୁ ସମ୍ପୂର୍ଣ୍ଣ କରିପାରିନଥିଲେ ମଧ୍ୟ ତାଙ୍କର ସୁଯୋଗ୍ୟ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ଆଜି ଆମେ ସମସ୍ତେ ଶପଥ ନେଲୁ ବିଜୁବାବୁଙ୍କର ଯେଉଁ ଅପୂରଣୀୟ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ସଂକଳ୍ପ, ସେଥିରେ ଆମେମାନେ ସମସ୍ତେ ଆଜି ବିଧିବଦ୍ଧ ଭାବରେ ସଂକଳ୍ପ ନେଲୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ କିଭଳି ଭାବରେ ଏକ ନୂଆ ଦିଶାରେ ପହଞ୍ଚିବା ପାଇଁ, ନୂଆ ବିକାଶରେ ପହଞ୍ଚିବା ପାଇଁ ଆମେ ସମଗ୍ର ଓଡ଼ିଶାରେ କାର୍ଯ୍ୟ କରିବୁ, ବାଲେଶ୍ୱରରେ କରିବୁ, ବସ୍ତାରେ କରିବୁ, ଏହି ଶପଥ ନେଇ ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ।